ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଫାଶୀ ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି ଲାହୋର କୋର୍ଟ। ସୋମବାର ଲାହୋର ହାଇକୋର୍ଟ ମୁଶାରଫଙ୍କ ଆବେଦନର ଶୁଣାଣି କରି ଏ ରାୟ ଶୁଣାଇଛନ୍ତି। ଏଥିସହ ମୁଶାରଫଙ୍କୁ ଦଣ୍ଡାଦେଶ ଶୁଣାଇଥିବା ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ। ଫାଶୀ ଦଣ୍ଡାଦେଶକୁ ବେଆଇନ କହିବା ସହିତ ଲାହୋର କୋର୍ଟ ଆଇନ ଅନୁଯାୟୀ ମୁଶାରଫଙ୍କ ବିରୋଧରେ ଦେଶଦ୍ରୋହ ମାମଲାର ଶୁଣାଣି ହୋଇନାହିଁ ବୋଲି କହିଛନ୍ତି। ପାକିସ୍ତାନର ପୂର୍ବତନ ଏକଛତ୍ରବାଦୀ ସାମରିକ ଶାସକ ପରଭେଜ ମୁଶାରଫଙ୍କୁ ଦେଶଦ୍ରୋହୀ ମାମଲାରେ ଡିସେମ୍ବର 17 ତାରିଖରେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏ ରାୟକୁ ଚ୍ୟାଲେଞ୍ଜ କରି ଲାହୋର ହାଇକୋର୍ଟ ଯାଇଥିଲେ ପରଭେଜ ମୁଶାରଫ ଏବଂ ପୂର୍ବ ରାୟକୁ ଅସାମ୍ବିଧାନିକ କହି ବା କ୍ଷମତାର ଅପବ୍ୟବହାର କହି ମୁଶାରଫଙ୍କ ଫାଶୀ ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି ଲାହୋର ହାଇକୋର୍ଟ।